ସମସ୍ତଙ୍କୁ ମୋ ପରିବାର ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବି, ସମସ୍ତେ ଏ ନୂଆ ବର୍ଷରେ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହଉ। ସମସ୍ତେ ନୂଆ ନୂଆ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସମସ୍ତଙ୍କର ମାନେ ସ୍ୱପ୍ନ ସମସ୍ତଙ୍କର ସାକାର ହଉ। ତ ସୁନ୍ଦର ଭାବରେ ଆଜି ଦିନ ଆରମ୍ଭ କରିଛି। ଖୁବ୍ ସକାଳେ ସବୁ ରେଡ଼ି ହେଇସାରିଲାଣି କାମ। ତ ନିହାତି ଆଜି ଆକ୍ଟିଭ୍ ନ ରହିଲେ ଆପଣମାନେ ବର୍ଷ ସାରା ହିଁ ଆକ୍ଟିଭ୍ ରହିପାରିବେନି। ସେଥିପାଇଁ ସେଇ ଡରରେ ହିଁ ମୁଁ ଭୋରୁ ଉଠିଛି। ମୁଁ 3ଟା ବେଳେ ଉଠିଛି, ସବୁ କାମ ଶେଷ କରିଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ସୁନ୍ଦର ସକାଳ, ନୂଆ ସକାଳ, ସୁନ୍ଦର ଭାବରେ ଦିନ ଆରମ୍ଭ କରିଛି। ପୂଜାଟା ଶେଷ କରିକି ଆପଣମାନଙ୍କ ସାଙ୍ଗରେ କଥା ଆରମ୍ଭ କରିଛି। ତ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଏମିତି ହସୁଥାନ୍ତି, ଦିନ ସମସ୍ତଙ୍କର ଭଲ ଯାଉ, ସବୁଦିନ ସବୁଦିନ ଏମିତି ହସୁଥାନ୍ତି। ଏଇ ହସଟା ହିଁ ଆକ୍ଚୁଆଲି ବହୁତ ବଡ଼ ଗୋଟେ ପଜିଟିଭନେସ୍ ଜୀବନରେ। ତ ଚାଲନ୍ତୁ, ସୁନ୍ଦର ଭାବରେ ଦିନ ଆଗେଇବା। ମୁଁ କହିଥିଲି କାଲି ବହୁତ କିଛି ପ୍ରିପେୟାର କରିଥିଲି, ଛୁଆମାନେ ସକାଳେ ଉଠିଲେ ଖାଇବେ। ଆଜି ବି ଟିଫିନ୍ କରିବି। ତ ଛୁଆମାନେ ଶୋଇଛନ୍ତି, ଛୁଆମାନେ ଶୋଇଛନ୍ତି। ଆମ ରୂପାଲି କିନ୍ତୁ ଉଠିଛି। ମୋ ସାଙ୍ଗରେ ସିଏ କେହି ଜଣେ ସାଙ୍ଗ ରହିଛି। ତ ରୂପାଲିଟା ଆମର ଉଠିଛି। ସିଏ ନ ଉଠିଥିଲେ ମୁଁ ଭୋରୁ ଭୋରୁ ଏତେ ସୁନ୍ଦର କାମ କରିପାରନ୍ତିନି। ହ୍ୟାପି ନ୍ୟୁ ଇୟର୍ କହିଦେ।
Happy New Year.
ତ ଥଣ୍ଡା ଲାଗୁଛି ସକାଳ ସକାଳ, ଆଜି ବହୁତ ଥଣ୍ଡା ପଡ଼ିଛି। ଆରମ୍ଭ କରିଛି ଦିନ। ଦିଦି ଡାକରା ପକେଇଛି, ମାନେ ମୋତେ ଡାକୁଛି ଯେ ସକାଳେ ଗ୍ରୀନ୍ ଟି ଖାଇବା ପାଇଁ। ତ ମୁଁ ଦିଦିକୁ କହିଛି, ଯଦି ଏଇ ବର୍ଷର ପ୍ରଥମ ଆରମ୍ଭରେ ହିଁ ମୋତେ ତୁ ଗ୍ରୀନ୍ ଟିଟା ଦେବୁ, ବର୍ଷ ସାରା ହିଁ ଦେବୁ। ତ ତୁ ତା ଫେର କୁହେ, କିଏ କହେ ଯାହାକୁ ତୁ ତା କରୁଛୁ। ତ ଏଇ ତୁ ତା ଭିତରେ ଆମର ରହିଛି ଅନେକ ସ୍ନେହ। ମୁଁ ନିଜର ବୋଲି ଭାବିକି ସେମିତି କୁହେ। ଏତେ ମିଶି ଯାଇଛି ସେଇଟା, ମାନେ ଗେଲରେ ହିଁ ହୁଏ ଜିନିଷଟା। ତ ଚାଲନ୍ତୁ, ତ ଦିନ ଆରମ୍ଭ କରିବା। ଦିନ ତ ହିଁ ଆରମ୍ଭ ହେଇଯାଇଛି ମୁଁ ମାନେ ଆମ ପାଇଁ। ତ ଚାଲନ୍ତୁ, ଆଜି ପୁଣି ମୋ ସାଥିରେ ରହିବେ ମୋ ରାଶା। ଫ୍ରେଣ୍ଡସ୍, ଏଇ ଯେ ଦେଖିପାରୁଥିବେ, ଡୋନଟ୍ସ ଆଉ କେକ୍ ନେଇକି ଯାଉଛି ସକାଳେ ସକାଳେ 7ଟା ବେଳେ ଦିଦି ଘରକୁ। ଆଉ ଗ୍ରୀନ୍ ଟିଟା ଖାଇବି, ଆଉ ତା ସାଙ୍ଗରେ ଏଇଟା ନେଇଯାଇଛି। ଆଉ ଯେ କେକ୍ଟା ମାନେ ଚକୋଲେଟ୍ ଦେଇକି ଯେଟା ବନେଇଥିଲି, ସେଇଟା ଛୁଆ ଉଠିଲେ ନା ହ୍ୟାପି ନ୍ୟୁ ଇୟର୍ କରିବା। ତ ସିଏ ଉଠୁ, ଟିକେ କେକ୍ କାଟିବା। ତ ଚାଲନ୍ତୁ ଯିବା। ରୂପାଲି ଥା ଛୁଆ। ହଁ, ନଗା ନଗା ଯା। ତ ଚାଲନ୍ତୁ ଦିଦି, ହ୍ୟାପି ନ୍ୟୁ ଇୟର୍। ଅନ୍ଧାର କରି ରଖୁଛୁ ନା ଲୋ। ହ୍ୟାପି ନ୍ୟୁ ଇୟର୍ ଦିଦି।
Happy New Year.
ଓ ଥଣ୍ଡା ଲାଗୁଛି। ଏଠି ରହିଲା, ମୁଁ ଆର ଯେ କେକ୍ଟା କାଟିବା।
ଆମର ବି ନିଅ।
ଏଇ ଯେ ଦିଦି ମତେ ଦଉଛି, ଦେଖନ୍ତୁ। Thank you. ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦି ଯା ଗପସପ ଆରମ୍ଭ କଲୁ। ନୂଆ ବର୍ଷରେ ଟିକେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଟିକେ ହସିକି କଥାବାର୍ତ୍ତା, ପୁରା କୁଲି, କୌଣସି ମନ ଭିତରେ ଟେନସନ୍ ନାହିଁ। ଯାହା ବି ହେଉଛି ଆଉ ଯାହା ବି ଆଗକୁ ହେବ, ଭଗବାନଙ୍କ ଉପରେ ଅନେକ ଭରସା ରଖିଛି, ନିଶ୍ଚିତ ଆମ ପାଇଁ ଭଲ ହେବ। ଆଉ ଯିଏ ମୋର ସୁଖ ଦୁଃଖର ସାଥୀ, ପ୍ରତି କଥାରେ ଝିଣ୍ଟି ପଡ଼ିଲେ ବି ଦିଦି ବୋଲି ମୋ ପାଟିରୁ ବାହାରେ। ତ ତା ସାଙ୍ଗରେ ଟିକେ ସକାଳ ଟାଇମ୍ଟାର ଭଲ କି ମାନେ କଥା ହେଇଯାଉଛି। ଆଉ ତାପରେ ତ ଦିଦି ଘରେ ଆଜି ମୋର ଖିଆ ଅଛି, ମାନେ ଖାଇବାଟା ଦ୍ୱିପହରକା ଖାଇବାଟା ଦିଦି ଘରେ ହିଁ ମୋର ହେବ। ତଥାପି ମୁଁ ସକାଳେ କିଛି ଟିଫିନ୍ କରିବି, ସମସ୍ତେ ଆମେ ଏନ୍ଜୟ କରିବୁ। ଏମିତି ଉପର ଆଉ ତଳ ମିଶିକି ଦୁଇ ଯା ଆମେ ରହିଛୁ, ତ ଟିକେ ଖୁସି ବାସି ହେଇଯାଉ ନିଜେ ନିଜେ ଭିତରେ। ଆଉ ନିଜେ ସବୁ ଜିନିଷଟା ନ କଲେ, ମନ ଦୁଃଖ କରିକି ବସି ରହିଲେ କିଛି ହେବନି, ଏଇଟା ଆପଣମାନେ ଜାଣିଥିବେ। ତେଣୁ ନୂଆ ବର୍ଷରେ ଆଜି ଆମର ଦିଦି ଘରେ, ମାନେ ଦ୍ୱିପହରକା ଖାଇବାଟା ଦିଦି ଘରେ ମୋର ଅଛି। ଆଉ ସକାଳେ ମୁଁ ଯିବି କିଛି ସମୟ ପରେ, ଦିଦି ସାଙ୍ଗରେ କଥା ହେଇକି ଟିକେ ହସ ଖୁସି ହେଇଯାଉଛି। ସକାଳ ଟାଇମ୍ଟାର ମୁଡ଼୍ ଭଲରେ, କିଛି ବ୍ୟସ୍ତ ନାହିଁ, ସବୁ ଜିନିଷଟା ଧୀର ସୁସ୍ଥ ହେବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆମ ଦୁଇ ଯାଙ୍କର ଯୋଡ଼ି ଏମିତି ସଦା ସର୍ବଦା ଥାଉ। ବର୍ତ୍ତମାନ ଆରମ୍ଭ ହେଇଗଲା ସକାଳେ, ସବୁଦିନ ଯେମିତି ଆରମ୍ଭ ହୁଏ ସେମିତି ଆଜି ଆରମ୍ଭ ହେଇଛି ଟିଫିନ୍। ସବୁଦିନ ମାନେ ଛୁଆମାନେ କ'ଣ ଖାଇବେ, ସେଇ ଟିଫିନ୍ଟା ହିଁ ରେଡ଼ି କରେ। ତ ଆଜି ଟିଫିନ୍ଟା ହେଉଛି ଛୁଆମାନଙ୍କର ପୁରୀ, ଆଉ ଏପଟର ତରକାରୀ ବସେଇ ଦେଇଛି ପ୍ରେସର କୁକର୍ରେ। ଏକାଥରେ ମସଲା କଷିକି ଆଳୁ ତରକାରୀଟା ଜଲ୍ଦି ହେବ ବୋଲି ବସେଇଛି। ଆଉ ଅଟାଟା ମାଖି ନେଉଛି, ଝଟପଟ ସେମାନଙ୍କୁ ପୁରୀ ଟିକେ କରିବି। ଆଉ ଟିକେ ପୁରୀ ଟିକେ ବେଶୀ କରୁଛି, ଟିକେ ଉପରେ ବି ଦେବି। ଦାଦା ମାନେ ମୋ ଦେଢ଼ଶୁର, ପୁତୁରା ସମସ୍ତେ ଅଛନ୍ତି, ସେମାନେ ଟିକେ ଖାଇବେ। ତ ଝଟପଟ ପୁରୀ ଆଉ ତରକାରୀଟା କରିନେଇ। Happy new year. ଗଦି ଉଠିଛି ଏବେ, ଗଦି ଉଠିକି ଗାଧେଇଛି ଏବେ।
ହଁ, ଗାଧେଇଲେ ତ କିଛି ହେଲା, ସମସ୍ତେ ତ ସେମିତି।
ଆଶୀର୍ବାଦ ଦେନି, ଯେମିତି ଭଲ କି ପାଠ ପଢ଼, ସବୁବେଳେ ଗୁନୁର ଗୁନୁର ଘୁନୁର ଘୁନୁର କରନି, ଭଲ କି ବଡ଼ ମଣିଷ ହ, ଭଲ କି ସବୁ ପାଠ ପଢ଼। ପାଠ କଥା କହିଲା ବେଳକୁ ମୁହଁଟାକୁ ମାନେ ଟେନସନ୍ କରେଇ ଦେଉଛି। ପାଠ ପଢ଼ିବୁ ହେଲା, ସବୁ ଯେରକ ମା ଯେରକ ସବୁ କାମ କରୁଛୁ, ବିରକ୍ତି ହଉନି ତୁ?
ଉଚ୍ଚା କରିବିନି।
ଆଉ ଟିକେ ପରେ ପଢ଼ିଦେବୁ ଟିକେ, ନୂଆ ବର୍ଷର ସବୁ କାମ।
ଟିକେ ହଉଛୁ ଗୋଟେ ଅ ପଢିଦେବି।
ସେରଙ୍ଗ କର, ପଢ଼ିବୁ ସୁନା ଛୁଆ।
ଅଳ୍ପ ପଢିମି।
ତ ଚାଲ, ଦି ଜଣଙ୍କୁ, ରୂପାଲିକି ଆଉ ତତେ ଦେବି ଖାଇବା ପାଇଁ ଟିକେ, ଯାହାହେଲେ ଖାଇ ଡୋନଟ୍ସ ଖାଇବ ନା?
ଆରେ।
ଚାଲ ଚାଲ ଚାଲ, ଖା। ଗୁନଗୁନ, କେମିତି ହେଇଛି?
ବଢିଆ।
ସଫ୍ଟ ହେଇଛି ନା? ବଡ଼ ଝିଅ ଉଠିନି, ମୁଁ ଖାଇସାରିଲିଣି। ପୁରୀ ହେଇନାହିଁ, ତରକାରୀଟା ଅଲରେଡ଼ି ହେଇଯାଇଛି, ପୁରୀଟା ହବ। ଅଟାଟା ଟିକେ ଚଉଟି ରଖିଛି। ତ ଡୋନଟ୍ସ ବନେଇଥିଲି, ଟିକେ ଆଗେ ଖାଇ ନେଉଛି। ଭଲ ହେଇଛି କିନ୍ତୁ ରିଏଲି ନରମ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବ ଏଗୁଡ଼ା ସବୁ ମୋ ଯାଙ୍କ ଘରକୁ। ପୁରୀ ତରକାରୀ ହେଇଯାଇଛି। ବର୍ତ୍ତମାନ କେତେ ଟାଇମ୍ ହେଲାଣି? 9ଟା 15 ହେଲାଣି। 9ଟା 15 ହେଇଗଲାଣି। ଆଗେ ଦେଇ ଆସି ତାପରେ ଆଉ ଅଳ୍ପ କରିବି। ଯା ମାମା, ନେଇଯାଇପାରିବୁ ନା? ଆଗେ ଗ୍ରିଲ୍ଟା ଖୋଲ। ବର୍ତ୍ତମାନ ମୋର ପୁରୀ ହେଇଛି ରେଡି। ସେପଟେ ମୋ ସାନ ଝିଅ ଗୁନଗୁନ ପଢୁଛି।
ପଢୁଛୁ? ହଁ, ଆଜି ଭଲ ଦିନଟାରେ ମୁଁ
ସେମିତି କହନ୍ତିନି ମାମା, ଭଲ ଦିନ। ମା ସବୁ କାମ କରୁଛି, ମୁଁ ବାରମ୍ବାର କହିଛି।
ପଢିଦଉଛି।
ତ କୁହନ୍ତୁ ତ, ନୂଆ ବର୍ଷ ମାନେ, ବର୍ଷ ଆରମ୍ଭ ମାନେ ଆମେ ସବୁ କିଛି କାମ କରିବା ଉଚିତ କି ନାହିଁ? ପ୍ଲିଜ୍ ଭାଇ ଭଉଣୀମାନେ କମେଣ୍ଟ କରିକି କହିବେ। ସେ ଭାବୁଛି ଯେ ଆଜି ନୂଆ ବର୍ଷ ମାନେ ଗୋଟେ କିଛି ସ୍ପେଶାଲ, ଆଜି ପାଠ ପଢ଼ିବାନି, ବୁଲିବା। ବାପା ପାଖରେ ଥିଲେ ନହେଲେ ଟିକେ ବାହାରେ ବୁଲି ଆସିଥାନ୍ତେ। ତ ଆମେ ତ ବୁଲି ନ ପାରିଲୁ, ତା ମାନେ ତ ରୋଷେଇ ବି କରିବୁ, ଖାଇବୁ, ସବୁ କିଛି କାମ ହେବ କି ନାହିଁ? ତ ସେଥିପାଇଁ ସବୁ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ କୁମକୁମ ଆମର ଉଠିଛି ଆଉ ଗୀତଟା ବାଜୁଛି, କିନ୍ତୁ ମୁଁ ଏବେ ତାକୁ ମାନେ ମୋବାଇଲ ସାମ୍ନାରେ ଆଣୁନାହିଁ। ସେ ଗାଧେଇ ସାରୁ, ଭଲ ଡ୍ରେସ୍ ଗୋଟେ ପିନ୍ଧେଇକି ତାପରେ ଆପଣମାନଙ୍କ ସାମ୍ନାକୁ ଆଣିବି। ଆଉ ଆଜି ମନଟା ମାନେ ସକାଳ ପାଖରୁ ଭାବିଛି ଯେ କାହାରି କେହି ଛୁଆମାନଙ୍କୁ ରାଗିବିନି। ମୁଁ ଟିକେ ରାଗେ, ଚିଡ଼ଚିଡ଼ ହୁଏ। ତ ଚେଷ୍ଟା କରୁଛି, ଚେଷ୍ଟା କଲେ ସବୁ ଜିନିଷ ହେବ। ସାନ ଝିଅକୁ ଟିକେ ରାଗେ, ପଢ଼ କି ଇଏ କର, ସେଇଟା ହେବ ନାହିଁ। ଆଜି ଦିନଟା ପୁରା କୁଲି ଯିବ। ହଜବେଣ୍ଡ ସାଙ୍ଗରେ ସକାଳେ କଥା ହେଲି, ସିଏ ବି ଭଲକି କଥା ହେଲେ, ତ ମନଟା ପୁରା ଭଲ ଅଛି। ତ ଚାଲନ୍ତୁ ପୁଣି ଆଗେଇବା ଦିନ। ଏଇ ଯେ ହ୍ୟାପି ନ୍ୟୁ ଇୟର, ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ମତେ ପେଲି ଦଉଛୁ, ଆଶୀର୍ବାଦ ଫାଶୀର୍ବାଦ ଦରକାର ନାହିଁ। ବାବା ରହ, ଖାଇନି। ତ ଏବାରେ ଜାଣିପାରୁଥିବେ ତ କାହିଁକି ମୁଁ ସାଉଣ୍ଡଟା ମ୍ୟୁଟ୍ କରେ, କେମିତି ଚିଲ୍ଲାଏ, ଭୋକ ଲାଗୁଛି। ଓହୋ, ହଉ ଠିକ୍ ଅଛି, ଆଉ ଲେଟ୍ କରିବାନି, ତାକୁ ଖୋଜା ଦେନା ରୂପାଲି ଛୁଆ ତା ଖାଇବାଟା। ବର୍ଷ ଆରମ୍ଭରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କୁମକୁମ ଯେମିତି ସବୁବେଳେ ସୁସ୍ଥ ଥାଉ, ସବୁ କିଛି ଠିକ୍ଠାକ୍ ଥାଉ, ତା ଜୀବନରେ କିଛି ବି ଅସୁବିଧା ନ ଆସୁ। ମା ହିସାବରେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୋର ସବୁ ବଡ଼ ଭଉଣୀ, ସାନ ଭଉଣୀ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା, ସମସ୍ତଙ୍କର ଭଲ ପାଇବା ଆମମାନଙ୍କ ପାଖରେ ଥାଉ। ବାସ୍, ଏମିତି ଏଇଟା ଗୋଟେ ସମୟ କଟେ ମୋର ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇକି। ଏଇଟା ହିଁ ହେଉଛି ଗୋଟେ ଲାଇଫ୍। ଆଉ ସବୁ କିଛି ଠିକ୍ଠାକ୍ ଯାଉ, ବାସ୍, ବେଶୀ କିଛି ଆଉ କହିବିନି, କାହିଁକିନା କୁମକୁମ ଲାଇଫ୍ ତ ଏମିତି, ସେ ଯେମିତି ଆମକୁ ସେମିତି ନେଇକି ଆଗେଇ ଯିବା ପାଇଁ ହେଉଛି। ଓ ଫ୍ରେଣ୍ଡସ୍, ଫାଇନାଲି କେକ୍ କାଟିବା ଟାଇମ୍ ଆସିଯାଇଛି। ଏଇ ଯେ କେକ୍, ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ରୂପାଲି ଦେଖା, ରୂପାଲି ସେପଟେ ଗୁନଗୁନ ଅଛି। ତ ଚାଲନ୍ତୁ ଦେଖେଇଦେବି। ମୋଟର ସୁଇଚଟା ବନ୍ଦ କରିଦେନା ଛୁଆ, ସାଉଣ୍ଡ ହେବନି। କିଏ କିଏ କେକ୍ କାଟିବ ସେ ସେ ଷ୍ଟେଜକୁ ଯାଅ। ତ ଏଇ ଯେ ଆମର ନୂଆ ବର୍ଷ ଦେଖିପାରୁଥିବେ ସମସ୍ତେ, ମାନେ ଗୁନଗୁନ ହଉ, ରୂପାଲି ହଉ, ଆଉ ମୁଁ ଆଉ କୁମକୁମ, ସମସ୍ତେ ଗୋଟେ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଦିନଟା ଆରମ୍ଭ ହେଇ କଲେ। କୁମକୁମ ଖାଇସାରିଲା ପରେ କେକ୍ଟା କାଟିଲି। ବହୁତ କଷ୍ଟରେ ତାର କେକ୍ଟା କଟା ହେଲା, କାହିଁକିନା ସେ ଠିକ୍ଠାକ୍ କିଛି କରିବା ପାଇଁ ଦିଏନି। ତଥାପି ଆମେ ସମସ୍ତେ ତାକୁ ନେଇକି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛୁ। ଏଇଟା ହିଁ ଆମର ହ୍ୟାପି ନ୍ୟୁ ଇୟର୍। ତ ଆପଣମାନେ କେମିତି ନ୍ୟୁ ଇୟର୍ କଟେଇଛନ୍ତି, ନିଶ୍ଚିତ ଭାବରେ କହିବେ। ତ ଆମ ପାଇଁ ଏଇଟା ଖୁବ୍ ବେଷ୍ଟ ଦିନ। ଆଉ ସବୁ କୌଣସି ଜିନିଷ କଷ୍ଟ ବୋଲି କହିବିନି, ସବୁ ଜିନିଷରେ ମୁଁ ହସିବା ପାଇଁ ଚେଷ୍ଟା କରେ। ନିଶ୍ଚିତ ସବୁ ଜିନିଷ ଆମ ପାଇଁ ଖୁବ୍ ଭଲ ହେବ, କାହିଁକି ନା ଆମ ପାଖରେ ପରା ଠାକୁର ଅଛନ୍ତି। ଏଇଟା ହିଁ ଗୋଟେ ବଡ଼ ବିଶ୍ୱାସ। ଏଇ ଯେ ଦିଦି, ମୁଁ, ଗୁନଗୁନ, ରୂପାଲି, ଆମେ ସମସ୍ତେ ଖୁବ୍ ଏନ୍ଜୟ କରୁଛୁ। ଦେଖନ୍ତୁ, ଏଇଟା ଗୁନଗୁନର ନୂଆ ବର୍ଷର ଜାମା। କେମିତି ଘୁରି ପଡ଼ୁଛୁ, ପୁରା ଘୁରି ପଡ଼ୁଛୁ। ଦେଖନ୍ତୁ, ଦେଖ ଜାମାଟା ଦେଖିଦେ, ସୁନ୍ଦର। ରୂପାଲି, ଦେଖି ତ ଜାମା। ନୂଆ ବର୍ଷର ସବୁ ଦି ଜଣଙ୍କର ଦିଟା ଜାମା ଆସିଛି। ଏଇ ଯେ ସୁନ୍ଦର ଦେଖାଯାଉଛି ଜାମା ଗୁଡ଼ା। ବାବା, ରୂପାଲି ବି ଘୁରି ପଡ଼ିଲାଣି। ରୂପାଲି ବଡ଼ ଝିଅ ହେଇଗଲାଣି। ତ ବଢ଼ିଆ ଦେଖାଯାଉଛି। ଆଉ କିସ, ବର୍ତ୍ତମାନ ଆସିଛି ଦିଦି ଘରକୁ। ଦିଦି କ'ଣ କ'ଣ ସବୁ ରୋଷେଇ କରିସାରିଲାଣି। ନୂଆ ବର୍ଷରେ ଚିକେନ ପକୋଡ଼ା, ଫୁଲକୋବି ଚିଲି ହବ।
ଆଉ ଡାଲି ହେଇଛି ଆଉ ଖଟା ଡାଲି।
ବାସ୍।
ଟମାଟୋ ଡାଲି, ପକୋଡ଼ା ସବୁ ହେଇଛି ଗରମ ଗରମ। ଆহ! ଏଇ ଯେ ଦେଖିପାରୁଥିବେ, ଗୁନଗୁନକୁ ବହୁତ ଭୋକ ଲାଗିଲାଣି। ଛୁଆମାନେ ଜାଣିଥିବେ, ଚିକେନ୍ ହେଲେ ଭାରି ପ୍ରିୟ ଗୁନଗୁନର। ତ ଗୁନଗୁନ ଆଗେ ଖାଇବା ପାଇଁ ବସିଛି, ଆମେ ପଛର ଖାଇବୁ। ରୂପାଲି, ମୁଁ, ଦିଦି ସବୁ ଏକା ସାଙ୍ଗରେ ଖାଇବୁ। ତ ଆଗେ ଗୁନଗୁନ ଖାଇ ନେଉଛି। ବର୍ଷର ମୋର ଭାଗ୍ୟ ପୁରା ଫିଟିଛି। ମୋର ଆଜି ରନ୍ଧା ନାହିଁ। ସକାଳେ ରାନ୍ଧିଥିଲି, ଏବେ ନାହିଁ। ବର୍ଷ ସାରା ଦିଦି ମୋତେ ଦେବ ଖାଇବା ପାଇଁ। ଦିଦି ଦେବ। ମୁଁ ବସିଛି, ଦିଦି ବାଢ଼ିକି ଦେବ। କେତେ ଭାଗ୍ୟ ମୋର ଆଜି। ଦିନ ପରେ ହେଲା ରାତି, ସନ୍ଧ୍ୟା ଟାଇମ୍। ତ ଝିଅକୁ ଟିକେ ନେଇକି ବସିଲି ପଢ଼ିବା ପାଇଁ। ମୁଁ ତାକୁ ବୁଝେଇ ଦେଇଥିଲି ଯେ ଆଜି ସବୁ କାମ ନିଶ୍ଚିତ ଭାବରେ ଟିକେ ଟିକେ କରିବା। ତ ମୋ ହିସାବରେ, ମା ହିସାବରେ ମୁଁ ଟିକେ ପଢ଼ା ନେଇନେଲି, କାହିଁକିନା ବର୍ଷର ଆରମ୍ଭ କହିଛି, ମୁଁ ସବୁ କାମଟା ଟିକେ ଟିକେ ଆଜି ହାତ ମାରିବି। ଆଜି ଯଦି ନ ପଢ଼େଇବି, ହୁଏତ ଯଦି ନ ପଢ଼େଇ ପାରେ, ଏଇଟା ଗୋଟେ ମନ ଭିତରେ ଇଏ ଯେ ପ୍ରଥମ ବର୍ଷର ପ୍ରଥମ ଦିନ ସବୁ କାମଟା ମୋ ଘରେ ମୁଁ କରିବା ପାଇଁ ଚାହିଁଥିଲି। ତ ଯାହା ବି ହଉ, ଝିଅକୁ ବି ଟିକେ ପଢ଼ା ନେଇନେଲି। ଆଉ ଏପଟେ ତ ଆମର କୁମକୁମ ମାମାକୁ ଜାଣିଥିବେ, ଏଇଟା ହିଁ ଆମର ଘର ଭିତରେ ହିଁ ଯାହା ଘଟେ। କୁମକୁମ ସବୁବେଳେ ଟିଭି ଦେଖୁଥାଏ, ମ୍ୟାକ୍ସିମମ୍ ସେ ଟିଭି ଦେଖେ, ମୁଁ ଝିଅକୁ ପାଠ ପଢ଼ାଏ। ଏଇ ଯେ ଝିଅକୁ ପାଠ ପଢ଼େଇ ସାରିକି ପୁଣି ବସିଗଲି ସିଲେଇ ପାଖରେ। ମୁଁ କହିଥିଲି ଆଜି ସବୁ କାମଟା ମୋର କରିବାର ଅଛି। ତ ଚାହୁଁ ଚାହୁଁ ରାତି ହେବା ସାଙ୍ଗରେ ମୋର ସବୁ କାମ ମୁଁ ହାତ ମାରି ସାରିଥିଲି। ସେଇଟା ହିଁ ଗୋଟେ ବଡ଼ ଜିନିଷ। ହଁ, ଆଗକୁ ମୋର ଆହୁରି ଅନେକ କିଛି ପରିଶ୍ରମ କରିବାର ରହିଛି ଆଉ ଅନେକ କିଛି ସ୍ୱପ୍ନ ବି ରଖିଛି ଯେ ଏ ବର୍ଷ ପୁଣି ସକ୍ସେସ୍ କରିବା ପାଇଁ ମୋତେ ହେବ। ଆଉ ଖାଲି ସ୍ୱପ୍ନ ଦେଖିଲେ ହେବନି, ଆକ୍ଚୁଆଲି ସ୍ୱପ୍ନ ଉପରେ ଆମକୁ କାର୍ଯ୍ୟ କରିବା ପାଇଁ ବି ହୁଏ। ତ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଲାଇଫକୁ ଆହୁରି ସହଜ ଆଉ ସୁନ୍ଦର କରିବା ପାଇଁ। ସବୁ ଭିତରେ ଦିନଟା ଖୁବ୍ ସୁନ୍ଦର ଗଲା। ଆଶା ରଖୁଛି ଆଜି ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଦିନ ଭଲରେ କାଟିଥିବେ। ମୋର ରହିଛି ଅନେକ କିଛି ସ୍ୱପ୍ନ। ମୋତେ ବହୁତ ପରିଶ୍ରମ କରିବା ପାଇଁ ହେବ, ବହୁତ କଷ୍ଟ କରିବା ପାଇଁ ହେବ, ଯାହାଫଳରେ କି ମୁଁ ସକ୍ସେସ୍ ହେଇପାରିବି। ସେଇଟା ମୋର ଆଶା। ଆଉ ସବୁ ଭିତରେ ମୁଁ ଭଗବାନଙ୍କୁ ଆଗରେ ରଖିବି ବୋଲି ମୋର ଏଇଟା ବି ମାନେ ଚାହେଁ। ମୁଁ ସବୁବେଳେ ଠାକୁର ମୋ ପାଖେ ପାଖେ ଥାଆନ୍ତୁ। ଠାକୁରଙ୍କୁ ନେଇକି ମୁଁ ସବୁ କାମରେ ସକ୍ସେସ୍ ହେବା ପାଇଁ ଚାହେଁ। ଆଶା ମୋର ନିଶ୍ଚିତ ସବୁ କିଛି ସକ୍ସେସ୍ ହେବ। ମୋର ଭାଇ ଭଉଣୀମାନଙ୍କର ବି ସବୁ ଆଶା ପୂର୍ଣ୍ଣ ହେଉ ବୋଲି ମୁଁ ଭଗବାନଙ୍କ ପାଖରେ ଶେଷରେ ପ୍ରାର୍ଥନା କରୁଛି।